ବର୍ତ୍ତମାନ ତ ଛୁଆ ଯେତେବେଳେ ଆମର ରେସ୍କ୍ୟୁ ହେଲା, ବର୍ତ୍ତମାନ ତ ଆମର ବୁର୍ଲା ଭିମସାର ଏସ୍ଏନ୍ସିୟୁରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି। ତାକୁ ଆମେ ରେଗୁଲାର ବି ଫଲୋଅପ୍ କରୁଛୁ ଛୁଆର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି। ବର୍ତ୍ତମାନ ଡକ୍ଟରଙ୍କ ସହିତ କନସଲ୍ଟ କରାଯାଉଛି ବାରମ୍ବାର ଯେ ତାର ଯଦି କିଛି ଦରକାର ଆମର କୌଣସି ରେଫର କରିବାକୁ ବି ସେମାନେ କରିପାରିବେ। କିନ୍ତୁ ବର୍ତ୍ତମାନ ତ ଆମର ଭିମସାରରେ ହିଁ ଟ୍ରିଟମେଣ୍ଟ ଚାଲୁଛି। ଡକ୍ଟର ସେମିତି କିଛି କହିନାହାନ୍ତି। ସେଟା ମାନେ ଜଣା
ସିଭିୟର ହାଇପରଥର୍ମିଆ ମଧ୍ୟ ରହିଛି।
ସେ ବିଷୟରେ ତ ବର୍ତ୍ତମାନ ଟ୍ରିଟମେଣ୍ଟରେ ଚାଲିଛି, ସେ ବିଷୟରେ ତ ଡକ୍ଟର ମୋତେ କିଛି କହିନାହାନ୍ତି। ଷ୍ଟେବୁଲ ହେଲା ପରେ ତାର ନେକ୍ସଟ ପଦକ୍ଷେପ ଶିଶୁ ସୁରକ୍ଷା ବିଭାଗ ତରଫରୁ ନିଆଯିବ।
କିନ୍ତୁ ଆପଣ ବିଭାଗ ପକ୍ଷରୁ ଜଣେ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି।
ଯେହେତୁ ତାର ରେଗୁଲାର ଆମକୁ ଫଲୋଅପ୍ କରିବା ଦରକାର, ଆମ ସେକ୍ସନ ତରଫରୁ ତ ଆମେ ତ ରେଗୁଲାର ଯାଉଛୁ, ତା ସହିତ ଆମର ଜଣେ ଷ୍ଟାଫ୍ ନର୍ସକୁ ବି ଆମେ ଏନଗେଜ କରିଛୁ ସେ ଜାଗାରେ ଯେ ତାର ବିଟ୍ ବାଇ ବିଟ୍ ଇନଫର୍ମେସନ ଆମକୁ ଦେଇପାରିବ, ତାର ଭଲ ମନ୍ଦ ବୁଝିପାରିବ।
କିନ୍ତୁ ଏକଥା ମଧ୍ୟ ଡାକ୍ତର କହୁଛନ୍ତି ଯେ ସେ ଅଣ୍ଡର ୱେଟ୍ ଅଛି, କାରଣ ସାଧାରଣ ଶିଶୁ ସେ ରହିଥାଏ 2.5 କିଲୋରୁ ଅଧିକ ରହିଥାଏ ବା 2500 ଗ୍ରାମରୁ ଅଧିକ ରହିଥାଏ। ଇଏ କିନ୍ତୁ 1600 ଗ୍ରାମ ରହିଛି ବା କିଲେ 600 ରହିଛି। ଆଉ ଗୋଟେ କମ୍ପ୍ଲିକେସନ ରହୁଛି ଯେ ତାର ପ୍ରି ମ୍ୟାଚୁର୍ଡ ବେବି, ମାନେ ମାତ୍ର 34 ମାସର, ଯାହାକି 37ରୁ 40 ମାସ ରହିବା କଥା ମ୍ୟାଚୁର୍ଡ ବେବି।
ସେଇଟା ତ ଯେହେତୁ ଡକ୍ଟର ହିଁ ଜାଣିପାରିବେ, ଆମେ ତ ମେଡିକାଲ ଟର୍ମ ଏତେ ଜାଣିନୁ। କିନ୍ତୁ ଯେହେତୁ ଡକ୍ଟରଙ୍କ ସୁପରଭିଜନରେ ଅଛି, ଆମେ ଆଶା କରୁଛୁ ଯେ ଛୁଆ ଭଲ ଭାବରେ ସୁସ୍ଥ ହେଇକି ସେଠୁ ଇଏ କରୁ।